ଭାଉଜ, ତମେ ଜାଣିଛ ନା ମୁଁ କଲରା ତରକାରୀ ଖାଏନି ବୋଲି? ତମେ ମୋ ପାଇଁ ଆଉ କିଛି କଣ ପାଇଁ ବନେଇଲନି? ଭାଇ ଠିକ କହୁଛନ୍ତି, ତମେ କୌଣସି ବି କାମକୁ ନୁହଁ, ଗୋଟେ ବି କାମ ଠିକ ସେ କରୁନ। ତୁ ଠିକ କହୁଛୁ ଝିଅ। ବୋହୁ, ଆମେ ଦି ଜଣ ତ ଲୋକ, ସେଥିରେ ବି ତୁ ଆମ ମାନଙ୍କର ଧ୍ୟାନ ରଖିପାରୁନୁ। ତୋତେ କେବେଠୁ କହିଲେଣି ମୋର ମେଡିସିନ ସରିଯାଇଛି, ମେଡିସିନ ଆଣିଦେ, ଆଉ ମୋର ଚଷମାଟା ଭାଙ୍ଗି ଦେଇଛି, ଚଷମାଟା ଠିକ କରିଦେ ବୋଲି। କିନ୍ତୁ ତତେ ଟାଇମ କେତେବେଳେ ମିଳୁଛି? ହଁ ମା, ଭାଇ ଦିନ ଯାକ ପରିଶ୍ରମ କରୁଛନ୍ତି, ଭାଉଜ ସବୁ ପଇସା ସପିଂ ରେ ଉଡେଇ ଦଉଛନ୍ତି। ମା, ଏଇ ନିଅନ୍ତୁ ଆପଣଙ୍କର ମେଡିସିନ ଆଉ ଆପଣଙ୍କର ଚଷମା। ଟିକେ କଣ କହିଦେଲେ ମୁହଁ ଫୁଲେଇ ଦଉଛି। ମୋ ପାଇଁ ଜିନିଷ ଆଣିକି ମୋ ଉପରେ କିଛି ଦୟା କରିନୁ, ମୋ ପୁଅର ରୋଜଗାରରେ ହିଁ ମୋ ପାଇଁ ଜିନିଷ ଆଣିଛୁ। ମା, ମୁଁ ଦିନ ଯାକ ଆପଣମାନଙ୍କ ସେବା ହିଁ କରୁଛି, କିନ୍ତୁ ତା ବଦଳରେ ମତେ ଭଲ ପଦେ କଥା ବି ଶୁଣିବାକୁ ମିଳୁନି। ମା, ଆପଣଙ୍କ ପୁଅ ଯଦି ଅଫିସରେ ମେହନତ କରୁଛନ୍ତି, ମୁଁ ବି ଦିନ ରାତି ଘରେ ମେହନତ କରୁଛି। ଆଉ ମୁଁ କିଛି ସପିଂ କରିବାକୁ ଯାଇନଥିଲି, ମୁଁ ଯାଇଥିଲି ଆପଣମାନଙ୍କର ଜରୁରତର ସାମାନ ଆଣିବାକୁ।